ଟାଟା ଯିବ ଆମର ବସ୍, ମା ପାର୍ବତୀ, କରଞ୍ଜିଆ, ବହଳଦା, ପିଠାଗଡ଼, ଡୁବରି ମା।
ଛୋଟ ଛୋଟ ଗୁମଟି ଅଛି ଆଉ ଏପରିକା ଅଛି ଦୀପ।
ସବୁଠୁ ବେଷ୍ଟ ମିଳେ ଚାନା ବାରମଜା।
ଚାଲନ୍ତୁ ତାହେଲେ, ସେଇଟା ପ୍ରଥମ ଖାଇ।
ହାଇ ଫ୍ରେଣ୍ଡ, ଆଜି ଆମେ ଆସିଛୁ ଯଶିପୁର ଷ୍ଟାଣ୍ଡ। ତ ଏଇ ରାସ୍ତାରେ ଯାଉଥିଲୁ ପିଉସୀ ଘରକୁ। ତ ଚାଲନ୍ତୁ, ଯଶିପୁର ଷ୍ଟାଣ୍ଡ ଟିକେ ବୁଲିକି ଦେଖେଇବି ଆଉ ଆପଣମାନେ ବି ଟିକେ ବୁଲି ଦେଖନ୍ତୁ ଯଶିପୁର ବସଷ୍ଟାଣ୍ଡ କେମିତି କ'ଣ ହେଇଛି।
ରିଭ୍ୟୁଟା ପୁରା ନା। ଚାଲନ୍ତୁ, ଯଦି ଆପଣ ରାଇରଙ୍ଗପୁର ଆଡ଼ୁ ଆସିବେ ତ ଏଇଟା ରାସ୍ତା, ଆଉ ଯଦି କରଞ୍ଜିଆ ପଟୁ ଆସିବେ ତ ଏପଟେ ଜଷ୍ଟ ଏପଟେ ଅଛି ପେଟ୍ରୋଲ ପମ୍ପ।
ଆଗ କଲେଜ ଯାଉଥିଲୁ ବେଳେ ଏଇ ବସ୍ ଷ୍ଟାଣ୍ଡରେ ବହୁତ ଟାଇମ୍ ୱେଟ୍ କରିଛୁ ବସ୍ ପାଇଁ।
ଏଇ ଭିଡ଼ିଓଟା ଓନ୍ଲି ଖାଲି ଯଶିପୁର ଷ୍ଟାଣ୍ଡ ରିଭ୍ୟୁ ଦିଆଯିବ, କେଉଁଠି କେଉଁ ସାଇଡ଼୍ରେ କ'ଣ ମିଳେ। ତ ଗାଡ଼ିର ଚାବିଟା ନେଇ ଆସେ ମୁଁ ପ୍ରଥମ। ତ ଚାଲନ୍ତୁ, କିଏ କେଉଁଠି କ'ଣ ମିଳେ, ଚାଲନ୍ତୁ ଆମର ଦର୍ଶକ।
ଏଠି ସବୁଠୁ ବେଷ୍ଟ ମିଳେ ଚାନା ବାରମଜା।
ତ ଚାଲନ୍ତୁ ତାହେଲେ, ସେଇଟା ପ୍ରଥମ ଖାଇନେବା। ଚାଲ ଚାଲ ଚାଲ। ଆଜି ଦ୍ୱିପହର ସମୟଟା ତ ସେଥିପାଇଁ ଟିକେ ଗୋଟେ ମା ପାର୍ବତୀ ବସ୍ ଲାଗିଛି, ଆଉ ଗୋଟେ ଅଟୋ ଷ୍ଟାଣ୍ଡ ଗୋଟେ ପୁରା ଖାଲି ଖାଲି ଅଛି। ଆଉ ଏପଟେ ଚାନା, ଟେମ୍ପୁ, ଆଇସ୍କ୍ରିମ୍ ସବୁ କିଛି ଲାଗିଛି। ସେପଟେ ଲସି ସମ୍ରାଟ। ସେପଟେ ଗଲେ ନିମ୍ ସାହି ନା। ଲସି ଷ୍ଟଲ୍ ପୁରା ବଡ଼ ବଡ଼ ଲାଗିଛି, ଗରମ ମାସଟା ଯେହେତୁ। ଏଇଟା ଆମର ଲାଗିଛି ବସ୍, ରାଇରଙ୍ଗପୁର ଯିବ। ଏଇଟା ଗଭର୍ଣ୍ଣମେଣ୍ଟ, ଏଇଟା କେଉଁ ପଟେ ଯାଇକି ଜାଣେ, ଦେଖିଦେବା ପଚାର। ପିଠାଗଡ଼, ଡୁବରି, ମା ତମ୍ବାହରା। ତ ଏପରିକା ଆଜି କ'ଣ ପାଇଁ କି ପାଗଟା ମସ୍ତ ହେଇଛି, ବର୍ଷା କାଲି ଜୋରସୋର ହେଇଛି, ସେଥିପାଇଁ ଟିକେ ମସ୍ତ ଲାଗୁଛି। ଏପରି ଗୋଟେ ଖାଲି ଖାଲି ଅଛି ଆଉ ଯଶିପୁର ଷ୍ଟାଣ୍ଡ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଠି ଚାନା ବନା କରୁଛୁ। ଏଠି ଭାଜା ବାଦାମ ଅଛି, ସେଓ ଅଛି, ମିକ୍ସଚର୍ ଅଛି, ଏଠି ପୁରା ଚାନା ଗୁଡ଼ା ଅଛି ଆଉ ସେପଟେ କଞ୍ଚା ସବୁ କିଛି ଅଛି। ଭଲ ଭାଇମାନେ ମସ୍ତ ବନାନ୍ତି। ସେପଟେ ପାପଡ଼ି ଗୁଡ଼ା ଅଛି। ତ ଚାଲନ୍ତୁ, ଯଶିପୁର ଚାନା ଫେମସ୍, ସେ ତ ନାନୀଙ୍କୁ ବହୁତ ପସନ୍ଦ ଆସେ, ସେଥିପାଇଁ ବନା ହେଉଛି। ତ ଚାଲନ୍ତୁ, କେମିତି ଟେଷ୍ଟ ହେଉଛି ଆପଣଙ୍କୁ ଖାଇକି ଜଣା ହେଉଛି।
ଛୋଟ ଛୋଟ ଗୁମଟି ଅଛି ଆଉ ଏପରିକା ଅଛି ଦ୍ୱିପହରର ଯାତ୍ରା। ଟାଟା ଯିବ ଆମର ବସ୍, ମା ପାର୍ବତୀ, କରଞ୍ଜିଆ, ବହଳଦା, ଆଇସ୍କ୍ରିମ୍ ଷ୍ଟଲ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସେପଟେ ନାନୀ ଅଛନ୍ତି, ଫଟାଫଟ ଚାନା ଟେଷ୍ଟ କରିବା କେମିତି। ଯଶିପୁର ଫେମସ୍ ଝାଲମୁଢ଼ି ଖାଇକି ଟେଷ୍ଟ କରି ଜଣେଇବା। ଆଉ ଏପରିକା ଅଛି ଆଉ ସେ ସେପଟେ ଚ ଘରେ ବନାଅ।
ନାଇଁ ବେ, ଟେଷ୍ଟି ଲାଗେ।
ଇଆଡ଼େ। ହେଁ।
ଅଂଶିକା ଡିଜାଇନର।
ଆଉ କେମିତି ଲାଗୁଛି?
ମୋ ଫେଭରେଟ୍ ଯଶପୁରର।
ଇସ୍। ବାଦାମ।
ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାମେରା ଅନ୍ ନଥିଲା, ସେଟା କାହା ଦୋଷ?
କ୍ୱାଣ୍ଟିଟି କଥାଟା କହ, ଜଲ୍ଦି କହ।
କ୍ୱାଣ୍ଟିଟି କଥା କ'ଣ କହିବି? ଏଠି 10 ଟଙ୍କାରେ 20 ଟଙ୍କାରେ ଏତିକି ମିଳେ ଆଉ 10 ଟଙ୍କାରେ ପୁରା ଦିଲ ଖୁସ ବି ହେଇଯିବ। ଟେଷ୍ଟି ବି ବହୁତ ବନାନ୍ତି।
ହଁ, ଚାଲନ୍ତୁ, ଆଜିର ବ୍ଲଗ୍ଟା ଏତିକି ହିଁ। କ'ଣ ପାଇଁ ଆପଣଙ୍କୁ ଖାଲି ଯଶିପୁର ଷ୍ଟାଣ୍ଡ ହିଁ ଦେଖେଇଲୁ। ଅଲଗା ଅଲଗା ଲଙ୍ଗ୍ ହେଇଯିବ ଯେହେତୁ, ସେଥିପାଇଁ ଆମେ ଯଶିପୁର ଷ୍ଟାଣ୍ଡଟା ହିଁ ଦେଖେଇଲୁ। ଆଉ ଏହା ପରେ କ'ଣ କ'ଣ ଅଛି ଆଉ ଟିକେ ଦେଖେଇବି, ରାସ୍ତା କେମିତି ଫରୁଏ ହେଇଛି, କରଞ୍ଜିଆ ଲାଇନ୍ ସେଇଟା ବି ଦେଖେଇବା ନା। ଝାଲମୁଢ଼ି ଖାଇକି ବର୍ତ୍ତମାନ ବାହାରିବା। ଚାଲନ୍ତୁ, ଫଟାଫଟ ଖାଇଦିଏ।
ବାବୁକୁ ପଚାରିବା ତାର ରିଆକ୍ସନ୍ କେମିତି, ଝାଲମୁଢ଼ି ଖାଇକି କେମିତି ଲାଗିଲା?
ମୋତେ ଲସି ପିଇଲେ ଭଲ।
କିଛି ଦରକାର ନାହିଁ ତାକୁ। ଝାଲମୁଢ଼ି କଥା କହିଲା ବେଳକୁ ଲସି ଯାଇକରି ପଖାଳ ଖାଇବା ଘରେ। ଫ୍ରେଣ୍ଡସ୍, ଏବେ ଆମେ ଯଶପୁର ବସଷ୍ଟାଣ୍ଡରେ ଥିଲୁ। ତାର ଭାଉଜ କଲ୍ କଲେ ଯେ ତାଙ୍କର ଗୋଟେ ମେକଅପ୍ ଜିନିଷ ସରିଯାଇଛି, ତ ନେବା ପାଇଁ। ତ ଚାଲନ୍ତୁ, ଟିକେ ଟେକ୍ସନାରୀ ଦୋକାନ ଯିବା ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଷ୍ଟେସନାରୀ ଦୋକାନ। ଏଟା କ'ଣ ପାଇଁ ବହୁତ ପୁରୁଣା ଦୋକାନ। ଭାଇ ଆମକୁ ଜାଣିଛନ୍ତି, ଆଗରେ ମାର୍କେଟିଂ ଆସୁଥିଲେ, ତ ସେତେବେଳିକାର ଚିହ୍ନା ପରିଚୟ ଭାଇଙ୍କର। ତ ଏଠି ଟିକେ ସେ ଭାଉଜଙ୍କର କିଛି ନେବାର ଥିଲା, ତ ସେଥିପାଇଁ ଆସିଥିଲେ ଦୋକାନକୁ।
ମିଠୁ।
ଆଉ ଏଠି ଦେଖନ୍ତୁ, ମିଠୁ ଶୁଆ ସାରି କେତେ ବଢ଼ିଆ ଅଛନ୍ତି ଦୁଇଟା, ପୁରା ମସ୍ତ ବାଲା, କ୍ୟୁଟ୍ ବାଲା।
ଦେଖନ୍ତୁ,
ଦେଖନ୍ତୁ, ତାଙ୍କ ଦୋକାନ ବାହାରେ ହିଁ ଅଛି।
ସେଇଟା ଦେଖନ୍ତୁ।
ଯଶିପୁରର ପେଟ୍ରୋଲ ଟାଙ୍କି, ତାପରେ ତାକୁ ଲାଗିକି ହିଁ ଅଛି ହାଟ ପଡ଼ିଆ। ବହୁତ ବଡ଼ ହାଟ ଲାଗେ ଏଠି। ଦେଖନ୍ତୁ, ଏଇଠି ହାଟ ଲାଗେ ବହୁତ ବଡ଼। ଆଖପାଖ ବହୁତ ଭିତରୁ ଭିତରୁ ଆସନ୍ତି ଲୋକ, ଏଇ ବରେଇ ପାଣିରୁ ବି ଆସନ୍ତି। ମାନେ ଗୋଟେ ସପ୍ତାହର ହାଟ କରନ୍ତି ଆଉ ଯାଆନ୍ତି। ଆଉ ସବୁ କିଛି ମିଳେ ହାଟରେ, ବହୁତ ବଡ଼ ହାଟ। ଆଉ ଏଠି ତ ଖାଲି ଲାଇନ୍ ଟ୍ରକ୍ର ଫୁଲ୍ ଗାଡ଼ି। ଆଉ କ'ଣ ଦେଖେଇ ହେଲାନି। ଏଇପଟେ ଦେଖନ୍ତୁ ଟିକେ ହାଟର। କୃଷ୍ଣଚୂଡ଼ା ଗଛ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଯେଉଁ ରାଇଟ୍ ସାଇଡ଼୍କୁ ଯେଉଁ ରାସ୍ତାଟା ହେଇଛି, ସେଟା ହେଉଛି ରାମତୀର୍ଥ ଯିବା ପାଇଁ ରାସ୍ତା। ତ ଆମର ଟାଇମ୍ ଟିକେ ଦେଖିବା, ଯଦି ରିଟର୍ଣ୍ଣ ଆସିଲା ବେଳକୁ ଯଦି ଦେଖିବା ବ୍ଲଗ୍ଟା କରିପାରିବା। ତ ଦେଖନ୍ତୁ କେମିତି ଫୋର୍ we ରାସ୍ତା ହେଇଛି, ପୁରା ଚକାଚକ। ଏପଟେ ଦୁଇଟା ଲାଇନ୍, ସେପଟେ ଦୁଇଟା, ତଳରେ ଓଭରବ୍ରିଜ୍ ଟାଇପ୍ର ହେଇଛି। ଦେଖନ୍ତୁ, ଆପଣ ତ ଯଦି ଆସିଥିବେ ଯଶୀପୁରକୁ, ଆପଣ ନିହାତି ଦେଖିଥିବେ। ଆଉ ଲେଫ୍ଟ ସାଇଡ଼୍ରେ ଆମର ଖଇରୀ ଭଣ୍ଡନ ଅଛି, ଯେଉଁଠିକି ଆମର ବାଘ ପ୍ରକଳ୍ପ ଥିଲା, ବର୍ତ୍ତମାନ ନାହିଁ। ଆପଣ ଏତାର ଗୋଟେ ଗପ ଅଛି ବଢ଼ିଆ, ଆପଣ ବହିରେ ବି ପଢ଼ିଥିବେ ନିହାତି ଯଶୀପୁରର। ଆଉ ପୁରା ହାଇୱେ ଲାଗିକି ହିଁ, ପୁରା ଜଷ୍ଟ ଆଗେଇକି ଖଇରୀ ବଣ୍ଡନ ରାଇଟ୍ ସାଇଡ଼୍ରେ ଆମର ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଯେଉଁ ହ୍ୱାଇଟ୍ ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଉଛି ସତ୍ସଙ୍ଗ ବିହାର। ଆଉ ଆମେ ଯେଉଁଦିନ ଉଦ୍ଘାଟନ ହେଲା, ସେଇଦିନ ଆମେ ଆସିପାରିଲୁନି। ପାଖାପାଖି ମାସେ 2 ମାସ ଆଗରୁ ହେଇଥିଲା, ତ ଆମେ କିଛି କାରଣବଶତଃ ଆସିପାରିଲୁନି। ବହୁତ ବଢ଼ିଆ ହେଇଥିଲା ଯାହା ବି ହଉ। ଆଉ ବର୍ତ୍ତମାନ ଦେଖିପାରୁଥିବେ କରଞ୍ଜିଆ ରାସ୍ତା ପୁରା ଫରୁଆ କେଉଁ ଭଳିଆ ହେଇଛି। ଆଉ ଏଟା ହେଉଛି ଯଶୀପୁରର ଫେମସ୍ ପୋଲଟ୍ରି ଫାର୍ମ। ପୁରା ଏଇ ବାଟକୁ ଯିବା ମାତ୍ରେ ତାର ଟିକେ ବାସ୍ନା ନ ନାକରେ ପଡ଼ିଲେ ଆପଣ ରାସ୍ତାରେ ଯାଇପାରିବେନି। ଆଉ ଦେଖନ୍ତୁ କେଉଁ ମାତ୍ରାରେ କେତେ ବଡ଼ ଫାର୍ମ ଅଛି। ତ ଫ୍ରେଣ୍ଡସ୍, ଏଇଟା ଆମର ମାଛକାନ୍ଦଣା ଘାଟିର ଦୃଶ୍ୟ। ତ କେଉଁ ପ୍ରକାର ପାଗ କରିଛି ଦେଖନ୍ତୁ। ଆଉ ଜଙ୍ଗଲରେ ପୁରା ପତ୍ର ଗୁଡ଼ା ବି ପାଲିଛି ନୂଆ ନୂଆ। ତ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ତ ଆଜିର ଏଇ ବସଷ୍ଟାଣ୍ଡ ଭିଡ଼ିଓଟି, ଯଶିପୁର ବସଷ୍ଟାଣ୍ଡ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରିକି ବେଲ୍ର ଘଣ୍ଟିଟି ବଜାଇ ଦିଅନ୍ତୁ। ତ ଚାଲନ୍ତୁ, ଏହାପରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଭିଡ଼ିଓଟି ଏଇଠି ରଖୁଛୁ। Thank you for watching, bye bye.